ଆପଣମାନେ ଜାଣିଥିବେ, ଅହିଂସା ରଥ ଆମ ଜିଲ୍ଲାରେ ଗତକାଲି ମୈଦଲପୁର ପାଖରେ ଆମେ ତାଙ୍କୁ ସ୍ୱାଗତ ଜଣାଇଥିଲୁ। ନବରଙ୍ଗପୁରର ଆବାଳ ବୃଦ୍ଧ ବନିତା ସମସ୍ତେ ଉଚ୍ଛ୍ୱାସର ସହିତ, ଅତି ଆବେଗର ସହିତ ଅହିଂସା ରଥକୁ ସମ୍ମାନ ଜଣାଇଥିଲେ, ସ୍ୱାଗତ ଜଣାଇଥିଲେ ଏବଂ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
କାର୍ଯ୍ୟକ୍ରମ ରହିଛି ସାର୍?
ଆମର 7, 8, 9 3 ଦିନ ଆମ ଜିଲ୍ଲାରେ ଅହିଂସା ରଥ ପରିକ୍ରମା କରିବ। ଗତକାଲି 5 6ଟି ବ୍ଲକରେ ପରିକ୍ରମା କରିଛି। ଆଜି ମଧ୍ୟ 3 4ଟି ବ୍ଲକରେ କାର୍ଯ୍ୟକ୍ରମ ଅଛି। ସୋ କାଲି ଆଉ ସେ ଦୁଇଟି ରଥ ତାଙ୍କର କାର୍ଯ୍ୟକ୍ରମ ସାରିକିରି ଆମ ଜିଲ୍ଲାରୁ ବିଦାୟ ନେବେ। ଆଉ ଆପଣମାନେ ଦେଖୁଥିବେ, ଏଇ ଯେଉଁ ନବରଙ୍ଗପୁର ସହରରେ ବର୍ତ୍ତମାନ ଯେଉଁ ବିରାଟ ଆମର ଶୋଭାଯାତ୍ରା ଚାଲିଛି ଅହିଂସା ରଥ ପାଇଁ, ଆପଣମାନେ ଆବେଗର ସହିତ ଦେଖନ୍ତୁ, ଆମର SHG ମାଆମାନେ ଗୋଟେ 100 ଫୁଟ ଲମ୍ବର ଗୋଟେ ଜାତୀୟ ପତାକା ତିଆରି କରିକି ରାସ୍ତାରେ ତାକୁ ଧୀରେ ଧୀରେ ନେଉଛନ୍ତି। ସମସ୍ତଙ୍କର ଆବେଗର ମୁହୂର୍ତ୍ତ ହେଇଛି ବର୍ତ୍ତମାନ ଏଇଟା। ଲୋକ ଅନୁଭବ କରୁଛନ୍ତି ଯେ ସ୍ୱାଧୀନତାର 75 ବର୍ଷ ଆଜି ପୂରଣ ହେଇଛି। ଆମେ ସ୍ୱାଧୀନ ଦେଶର ନାଗରିକ ହିସାବରେ ଏ ମାଟି ମାଆର ପୂଜା କରିବା ପାଇଁ ଆମେ ଆଜି ଠିଆ ହେଇଛୁ।
ସାର୍, ଝିଅମାନେ ଆପଣଙ୍କ ସାଥିରେ ନାଚିଲେ, ଗୋଟେ ମଜା କଲେ, ତ କ'ଣ କହିବେ ତାଙ୍କୁ?
ସମସ୍ତେ ଆଉ ଖୁସିରେ ଅଛନ୍ତି। ପିଲାମାନେ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, SHG ମାଆମାନେ ଅଛନ୍ତି, ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଟ୍ରୁପ୍ସ ମାନେ ଅଛନ୍ତି, ସମସ୍ତେ ଆବେଗରେ ଅଛନ୍ତି, ସରକାରୀ କର୍ମଚାରୀ ଅଛନ୍ତି, ସମସ୍ତେ ଖୁସିରେ ଅଛନ୍ତି।
ନିଶ୍ଚିତ ରୂପରେ ଆଜି ଦେଖୁଛନ୍ତି କିଭଳିଆ ଉତ୍ସାହିତ ହେଇକି ଆମ ଅହିଂସା ରଥକୁ ଆଜି ସ୍ୱାଗତ କରୁଛନ୍ତି ନବରଙ୍ଗପୁର ମାଟିରେ। ଆଉ ଏ ହେଉଛି ଭାରତବର୍ଷର 75 ବର୍ଷ ଏବଂ ଅମୃତ ଉତ୍ସବ ପାଳନ କରାଯାଉଛି ସାରା ଭାରତ ବର୍ଷରେ। ତା ସହିତ ସ୍ୱତନ୍ତ୍ର ଭାବରେ ଆମ ଓଡ଼ିଶା ପ୍ରଦେଶରେ ଇଏ ହେଉଛି 100ତମ ବର୍ଷ ପୂର୍ତ୍ତି, ଯେଉଁକି ପଦାର୍ପଣ ହେଇ କରିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ, ଯିଏକି ଅହିଂସାର ପ୍ରତୀକ ଏବଂ ଅହିଂସାର ପୂଜାରୀ। ଆଜି ତାଙ୍କରି ଆଦର୍ଶ, ନୀତି ଆଦର୍ଶକୁ ଆମେ ମାନି ଯଦି କିଛି ଆମର ସେବାଶ୍ରମ ତାଙ୍କରି ଅନୁପ୍ରାଣିତ ହେଇକି ଆମ ଦେଶ ପାଇଁ ଲଗାଇବା, ନିଶ୍ଚିତ ରୂପରେ ସେଇ ଯେଉଁ ସ୍ୱପ୍ନ ଦେଖିଥିଲେ, ବିକାଶର ସ୍ୱପ୍ନ, ଆମେ ସେଥିରେ ସଫଳତା ହେବା ବୋଲିକି ମୋର ବିଶ୍ୱାସ।